ଦୀନମାନସ ଜାଗରଣ ପରିଷଦ ଓ ରେମୁଣା ଗୋଲେଇ ଶ୍ରମିକ ସଂଗଠନର ମିଳିତ ଆନୁକୂଲ୍ୟରେ ରଙ୍ଗର ପର୍ବ ହୋଲି ମହାସମାରୋହରେ ପାଳିତ ହୋଇଛି। ରେମୁଣା ଗୋଲେଇସ୍ଥିତ ପରିଷଦର କାର୍ଯ୍ୟାଳୟ ନିକଟରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ସୁଦର୍ଶନ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତ ଶ୍ରମିକଙ୍କୁ ହୋଲି ଅଭିନନ୍ଦନ ଜଣାଇବା ସହ ଏହି ପର୍ବ ସମାଜରେ ସ୍ନେହ ଓ ସମ୍ପର୍କର ଅନନ୍ୟ ପର୍ବ ବୋଲି କହିଥିଲେ। ପରିଷଦର ପ୍ରତିଷ୍ଠାତା ସଭାପତି ମାନସ ରଞ୍ଜନ ରାଉତ ହୋଲି ପର୍ବର ମହତ୍ତ୍ୱ ଦର୍ଶାଇବା ସହ ସମସ୍ତଙ୍କ ମଧ୍ୟରେ ସୁସମ୍ପର୍କ ରକ୍ଷା କରିବା ଏବଂ ସମାଜରେ ଦୀନଦୁଃଖୀଙ୍କ ସେବା ପାଇଁ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। ସମାଜରେ ଦଳିତ, ନିଷ୍ପେଷିତ, ବିଶେଷ କରି ଶ୍ରମିକ ଗୋଷ୍ଠୀଙ୍କ ଉତ୍ଥାନ ପାଇଁ ସମସ୍ତେ ଚେଷ୍ଟିତ ହେଲେ ସମାଜରୁ ଅସମାନତା ଦୂର ହେବ ବୋଲି ସେ ମତ ଦେଇଥିଲେ। ରେମୁଣା ଗୋଲେଇ ଆଖପାଖରେ ରାସ୍ତାରେ ଯାଉଥିବା ଲୋକଙ୍କୁ ରଙ୍ଗ ବୋଳାଯିବା ସହ ହୋଲିର ଶୁଭକାମନା ଜଣାଇଥିଲେ। ଏଥିରେ ପରଶୁରାମ ସ, ରାଜେନ୍ଦ୍ର ପ୍ରଧାନ, ଅନନ୍ତ ଦ୍ୱିବେଦୀ, କୃଷ୍ଣଚନ୍ଦ୍ର ପୁହାଣ, ଯଦୁମଣି ମାଝୀ, ହେମନ୍ତ କୁମାର ସାହୁ, ମଣ୍ଟୁ ଚୌଧୁରୀ, କମଳାକାନ୍ତ ସ, ସଞ୍ଜୀବ କୁମାର ଦାସ, କାର୍ତ୍ତିକ ଚନ୍ଦ୍ର ପାତ୍ର, ଭରତ ସିଂ, ମନୋଜ କୁମାର ନାଟୁଆ ଆଦି ନେତୃତ୍ୱ ନେଇଥିଲେ।